ନାମାଙ୍କନର ଶେଷ ଦିନରେ ଆଜି ବିଜେପୁରରେ ଶକ୍ତି ପ୍ରଦର୍ଶନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ତିନି ଦଳର ପ୍ରାର୍ଥୀ। ହାଇ ଭୋଲ୍ଟେଜ୍ ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଆରଟିଓ ଅଫିସରୁ ତିନି ଦଲାଲ ଗିରଫ, ଉଚ୍ଛେଦ ହେଲା ଦଲାଲଙ୍କ କ୍ୟାବିନ୍। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ରାଜଧାନୀରେ ପରିବହନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଶହୀଦନଗର ବିଏମ୍ସି ଅଫିସ, ଓଏସ୍ଆରଟିସିରେ ଲମ୍ବା ଧାଡ଼ି। ଭଦ୍ରକରେ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ଧାମରାରୁ ଭଦ୍ରକ ଆସୁଥିବା କୋଇଲା ବୋଝେଇ ଟ୍ରେନ୍ର 8ଟି ବଗି ଲାଇନ୍ରୁ ଖସିଲା। କାରଣ ସ୍ପଷ୍ଟ। ଧାମରା ଭଦ୍ରକ ଭିତରେ ରେଳ ଚଳାଚଳ ବନ୍ଦ।